କୁହ good morning, good morning, hi, good morning, good morning ବୋଲ।
Good morning, hi, good morning.
ତ ସମସ୍ତେ ଆମ ଭିଡ଼ିଓକୁ ଦେଖ, ଲାଇକ୍ କର, ସେୟାର କର, କମେଣ୍ଟ କର। କହିଲ ଦେଖି, କହିପାରିବନି ତ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ହଇ, ଗୁଡ଼୍ ମର୍ଣ୍ଣିଂ। ରକି, ରକି ଦେଖ କେମିତି ଅନେଇଛି। ଧନ ଆଉ ରକି ସକାଳୁ ଉପରେ ଆସିକି ବସିଛନ୍ତି, ଦେଖନ୍ତୁ। ଇଏ ତା ସାଙ୍ଗ।
ତାକୁ ମୁଁ ସରି ମାଗିଛି।
କ'ଣ ପାଇଁ ସରି ମାଗିଛ?
ତାକୁ ଆଜି ସରି।
କାହିଁକି ସରି କଲ? କ'ଣ ପାଇଁ ତାକୁ ସରି ମାଗିଲ?
ତାକୁ ମାରିଥିଲି ବୋଲି।
ତାକୁ ମାରିଥିଲ ବୋଲି?
ଆଉ ମାରିଥିଲି, ଆଉ ତାକୁ ମାରିଥିଲି, ମାରିଥିଲି, ପ୍ରମିସ୍ କରିଲି।
ପ୍ରମିସ୍ କରୁଛ ମାରିବନି ବୋଲି?
କାମୁଡ଼ିବନି, ମୋ ମାରିବନି।
ହଁ, ଭେରି ଗୁଡ୍। ତୁମେ ତାକୁ ମାରିବନି କି ସେ ତୁମକୁ ଆଉ କାମୁଡ଼ିବନି। ଦୁଇ ଜଣ ସାଙ୍ଗ, ଭାଇ ପା ଦୁଇ ଜଣ ଯାକ ଭାଇ ନା, ଭାଇ ନା ଲୋ ଧନ ତମେ? ଆଉ ମାରିବନି ହେଲା। ସେ ମନ ଦୁଃଖ କରୁଛି ନା। ମୁଁ କାଇଁ ମାରିବି? ମୁଁ କାଇଁ ମାରିବି? ଦେଖିଲେ ସେ କେତେ ପୁରା ସାଇଲେଣ୍ଟ ହେଇକି ବସିଛି, ତମକୁ କେତେ ଭଲ ପାଉଛି। କହୁଛି, ଧନ ବସ୍, ଆମେ ସାଙ୍ଗ ହବା। ଦେଖିଲୁ, ଏଠି ମୁଣ୍ଡ ଥୋଇଦେବ। ଦେଖିଲୁ, ମୁଣ୍ଡ ଦେଇକି ଶୋଇପଡ଼ିବ। ତୁ ବସିଲେ ସେ ଦେଖ ତୋ ଉପରେ ମୁଣ୍ଡ ଦେଇଦେବ। ଦେଖ କେମିତି ଦବ ବୋଲି ବୁଝିପାରୁନି ସେ, ତୁମ ଉପରେ କେମିତି ମୁଣ୍ଡ ଦବ ବୋଲି ବୁଝିପାରୁନି। କ'ଣ କି ବେ? ଓକେ ଓକେ, ହେଁ।
ଶୋଉନୁ ବେ।
ଶୋଉନୁ ବେ। ଦେଖନ୍ତୁ, ଏ ଦୁଇ ଜଣଙ୍କର ସକାଳୁ କେତେ ଭଲ ପାଇବା। ଦୁଇ ଜଣ ଯାକ। ଇଏ ତାକୁ, ସିଏ ଉଠିବ ତ, ଧନ ଉଠିବ ତ ରକି ପାଖରେ ଆସିବ, ବସିବ। ରକି ତା ଗୋଡ଼ରେ ଟିକେ ମୁଣ୍ଡ ଦେଇକି ଶୋଇବ, ତାକୁ ଟିକେ ଶାନ୍ତି ଲାଗିବ। ଦୁଇ ଜଣ ଯାକ ପୁରା ଗେଲ କରାକରି ହେବେ ଏ ଦୁଇ ଜଣ ସକାଳୁ ଉଠିକି। ସିଏ ତା ଉପରେ ନାଚିବ, କୁଦିବ, ଡେଇଁବ, ଚକୁଡ଼ିବ, ତାପରେ ଚଢ଼ିଯିବ। ରକି ଆମର କିଛି କହିବନି, ସେ ତାକୁ ବହୁତ ଭଲ ପାଏ। ନିନା ରକି, ନିନା ରକି, ନିନା ଭାଇ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ଛୁଆ ସକାଳୁ ଦେଖନ୍ତୁ ଚୁଡ଼ା ଗୁଣ୍ଡ ଖାଉଛି। ଗୋଟେ ଛୁଆ ଚୁଡ଼ା ଗୁଣ୍ଡ ଖାଉଛି, ପାଟିରେ ଦେଖନ୍ତୁ କେତେ ରଖିଛି। ଦେଖନ୍ତୁ, ଏଠି ସେ ଚୁଡ଼ା ଗୁଣ୍ଡ ଖାଉଛି। ଚୁଡ଼ା ଗୁଣ୍ଡ ଖାଇବ ଗୋଟେ ଛୁଆ, ବଡ଼ ଛୁଆଟା ହେଲାଣି, ଗୋଟେ ଛୁଆଟେ ବଡ଼ ଛୁଆ ହେଲାଣି, ସେ ଆଜି ପର୍ଯ୍ୟନ୍ତ ଚୁଡ଼ା ଗୁଣ୍ଡ ଖାଉଛି ଆଉ ନିଜେ ହାତରେ ଖାଉନି। ତାକୁ ଦେଲା ବେଳକୁ ସେ ବସୁଛି, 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 ଗୋଟେ ବସି ଚାଲିଛି, ଖାଉନି ଟୋଟାଲି। ଖାଇବା କଥା ଟୋଟାଲ ନାଁ ଧରୁନି। ଏ ଦେଖନ୍ତୁ, ଚୁଡ଼ା ଗୁଣ୍ଡ ଥରେ ଦିନ ପାଟିରେ ଦେଇଛି। କ'ଣ? କ'ଣ ଭୋକ ଲାଗୁନି? ସକାଳୁ ଉଠିକି ଛୁଆ ବ୍ରସ୍ କରିକି ଖାଆନ୍ତି, ତମକୁ ଭୋକ ହଉନି ନା? ସକାଳୁ ଉଠିକି ଛୁଆ ବ୍ରସ୍ କରିକି ଖାଆନ୍ତି, ୟାର ଭୋକ ହବନି। ଆଗେ ମୁଁ ଉଠିମି, ବୁଲିମି, ରକି ସହିତ ଟିକେ ଖେଳିମି, ଆଉ ହେଉଛି ସାଇକେଲ ଚଲେଇମି, ହାଇଆଡ଼େ ଯିମି, ସେଣେ ଯିମି, ଆଗେ ସେଇ କାମଟା କରିବି, ତାପରେ ଯାଇକି ଖାଇବି। ଖାଇବ ନେଇ ଖାଇବୁ, ଡାକିକି ଟାଣି ଘୋଷାରିକି ଆଣିବୁ, ତାପରେ ଯାଇକି ସେ ଛୁଆ ଖାଇବ। ଆଜି ହେଉଛି ମୋର ଜଣେ ସାଙ୍ଗ ଆସିଛନ୍ତି। ଦେଖନ୍ତୁ, ରାସ୍ତା ସେପଟରେ ଠିଆ ହେଇଛି। ମୁଁ ତାକୁ ଡାକୁଛି ଆସେ ବୋଲି ଏଠିକି, ଆଉ ସେ ଆସୁଛି। ଇଏ ମୋର ବେଷ୍ଟ ଫ୍ରେଣ୍ଡ ସ୍କୁଲ ବେଳର। ଆଉ କେଉଁ କେଉଁମାନଙ୍କର ସ୍କୁଲ ବେଳର ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ପ୍ଲିଜ୍ ଭଲ ପାଆନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କୁ ମନେ ରଖିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଇଏ ମୋ ବେଷ୍ଟ ଫ୍ରେଣ୍ଡର ତା ଝିଅ। ଆଉ ମୋତେ ଭାରି ଭଲ ଲାଗିଲା ସିଏ ତାକୁ ଦେଖିକି, ଆଉ ମୋତେ ବହୁତ ଦିନ ପରେ ତାକୁ ଦେଖିକି ବହୁତ ଖୁସି ଲାଗିଲା।
ମାନେ ଯାଏ ଟିକେ ଦିନ ବୁଲିକି ଆସେ ଝିଅର।
ଏଇଠି ଆସୁନୁ, ମରିଯିବୁନି, ଏଇଠି ଆସୁନୁ।
ବାପା କହିଲେ।
ତତେ ଟିକେ ଭିଡ଼ିଓ କରିଦିଏ ମରୁଛି।
କହିମିନି କି?
I.
ତୁ କହି ଏଇ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 5ଟା ହେଲାଣି, ମୁଁ ଉଠିଲି। ଉଠିକି ଏବେ ମୁଁ ଘରଦ୍ୱାର ଖରିକିନି। ତ ସେ ଆଗେ ପ୍ରଥମେ ଅଟାଟା ଚକୁଳି ଦେମି, ଚକୁଳି ସାରିଲା ପରେ ଘରଦ୍ୱାର ଖରିକିନି। ଆଉ ଏଠି ଆମ ମା ତାଙ୍କର ପରିବା ସବୁ କାଟିକି ରଖିଛନ୍ତି। ତ ତାପରେ ମୁଁ ରୋଷେଇ କରିବି। 4ଟା ହେଲାଣି, ଆଗେ ପ୍ରଥମେ ଟିକେ ତରକାରୀଟା ବସେଇ ଦେଇକି ତାପରେ ଯିବି ଟିକେ ବୁଲାବୁଲି କରିବି।
ସବୁ ହେଇଛନ୍ତି, ସେସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇବି, ଆପଣମାନେ ଦେଖିବେ। ଆଉ ଯଦି ବି ଭଲ ଲାଗିବ ତ ନିହାତି ଭାବରେ like, comment, share, subscribe please କରିଦିଅନ୍ତୁ। ତ ସମସ୍ତଙ୍କ ଘରେ ନୀତିଦିନିଆ କାମ ତ ଚାଲିଥିବ ନିହାତି ଭାବରେ। ଅଟା ବି ଚକଟା ହେଉଥିବ, ସମସ୍ତେ ଚକୁଟୁଥିବେ। ତ ଏବେ ତ 5ଟା ହେଲାଣି, ମୁଁ ଅଟା ଚକୁଟି ଦେବି, ଘର ଖରିକି ଦେବି, ତାପରେ ତରକାରୀଟା ବସେଇ ଦେଇକି ଯିବି ଟିକେ ବୁଲାବୁଲି କରିବି। ବୁଲାବୁଲି କରିକି ଆସିଲା ପରେ ରୁଟି କରିବି। ତ ଆପଣମାନଙ୍କୁ ମୁଁ ତିଆରି ଦେଖେଇବି ଆଉ କେଉଁ ଭଳିଆ ଭାବରେ ମୁଁ ଏଇ ତରକାରୀଟା ହେବ, ମୁଁ ଆପଣମାନଙ୍କୁ ଦେଖେଇବି।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଅଟା ଚକୁଡ଼ି ସାରିଛି। ଆଉ ଏଠି ଦେଖନ୍ତୁ, ଆମ ମା ତାଙ୍କର କେମିତି ପରିବା ପତ୍ର ସବୁ କାଟିକି ରଖିଛନ୍ତି। ବନ୍ଧାକୋବି ତରକାରୀ ହେବ ଆଉ ସେସବୁ କାଟି କୁଟିକିନା ରଖିଦେଇଛନ୍ତି। ଏଠି ମୁଁ ଅଟା ଚକୁଡ଼ି ଦେଲି ସନ୍ଧ୍ୟା ପାଇଁ। ତ ଦେଖନ୍ତୁ, ଏବେ ଆମେ ତିଆରି କରିବା ଷ୍ଟାର୍ଟ କରିବା। ତ ଏବେ ପ୍ରଥମେ ଘରଟାକୁ ଟିକେ ଖରିକି ଦିଏ, ଅଟାଟାକୁ ରଖିଦିଏ।
ଦେଖନ୍ତୁ, ଆସିକି 5ଟା 5 ହେଲାଣି। ଧନ ତାର ଏପର୍ଯ୍ୟନ୍ତ ଶୋଇଛି। ଆଉ ଦେଖନ୍ତୁ, ଶୋଇଲା ବେଳେ ବି ସିଏ ଆମର ଘଣ୍ଟା ପିନ୍ଧିଛନ୍ତି, ସେ ବହୁତ ଷ୍ଟାଇଲିଶ। ଆଉ ଦେଖନ୍ତୁ, ଧନ କେମିତି ଶୋଇଛି। ତାକୁ 5ଟା 5 ହେଲାଣି, ଉଠୁଛି। ଧନ ଉଠ, ଧନ, ଏ ଧନ ଉଠ, ମୋ ବାବାଟା ବା, ମୋ ସୁନା ବାବାଟା ବା। ରକି ତମକୁ ଅନେଇଛି, ଉଠୁନ, ଉଠ, ଆସ ଦେଖିବ। ରକି ତୁମକୁ କେମିତି ଅନେଇଛି, କହୁଛି ଧନକୁ ଉଠୁଅ, ଧନକୁ ଉଠୁଅ। ରକିକି ଦେଖିବେ ଆପଣମାନେ। ଦେଖନ୍ତୁ, ରକି ତାର ଏଠି ଅନେଇଛି, କହୁଛି କେମିତି ଜଲ୍ଦି ଜଲ୍ଦି ମୋତେ ଫିଟେଇ ଦିଅ, ମୁଁ ମୋର ଯିମି ପଦାରେ ବୁଲିବି। ହେଲା, ସେ ତାର କହୁଛି ମୁଁ ପଦାରେ ବୁଲିବି, ତମେମାନେ ସବୁ ଯାହା କରୁଛ କର, ମୋତେ ଟିକେ ଜଲ୍ଦି ଜଲ୍ଦି ଫିଟେଇ ଦିଅ। ଆଉ ଏଠି ତ ତାର ଧନ ଉଠୁନି। ଧନ, ଧନ ଉଠୁ, ଧନ, ଏ ବାବୁ ଉଠ ଟିକେ, ଉଠ ଉଠ ଉଠ। ବାପୁଲୁ, ନିଦ ଜମା ଭାଙ୍ଗୁନି ଲୋ, ଜମା ନିଦ ଭାଙ୍ଗୁନି ଏଇ ଛୁଆ। ମାଲୁ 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 ମାଲୁ, ମୁଁ ଚମିକି ମୁଁ ଗୋଟେ ଭୁକିଦେଲା, ମୁଁ ଚମିକି ପଇଲି। ଆଉ ମୁଁ ଭାବିଲି ଆଉ କ'ଣ ହେଲା। ସେ ସିଏ ବି ଡାକୁଛି, ଉଠୁ, ଆମେ ଖେଳିତେ ଯିବା ସବୁ ସାଙ୍ଗ ହେଇକି। ଏ ରକି, ଉଠେଇବ ନା ତାକୁ? ଫିଟେଇ ଦଉଛି।
ରୁହ ଟିକେ। କ'ଣ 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 କ'ଣ? ରୁହ ବେ ରକି, ତତେ ଦେଖିବୁ ଦେଖିବୁ, ଏମିତି କ'ଣ ହଉଛୁ? ଆଁ, ଧନକୁ ଉଠା, ଧନକୁ ଉଠା, ଧନକୁ ଉଠା, ଉଠା, ଡାକ ଡାକ ଡାକ, ଧନକୁ ଡାକ, ଧନକୁ ଡାକୁନୁ, ଧନକୁ ଡାକେ। ଆଁଟା କରିକି ଅନେଇଲା। ଡାକ ଧନକୁ। ଧନ, ତତେ ରକି ଡାକୁଛି। ଡାକି, ଡାକ ଡାକ ଡାକ, ଡାକୁନୁ। ତମେ ଏମିତି ହଉଛ, ମତେ ଭଲ ଲାଗୁନି। ଏମିତି କ'ଣ ପାଇଁ ହଉଛ? ତମକୁ କହିନି ରକି ଧନୁକୁ ଡାକିବା ପାଇଁ? ରକି ଡାକ, ଡାକ ଡାକ, ଧନୁକୁ ଡାକ, ଡାକ, ହଁ ଡାକ ଡାକ। ତମକୁ କହିଲା ବସିବା ପାଇଁ। ରକି, ଧନୁକୁ ଡାକ, ଉଠିବ, 5ଟା ହେଲାଣି, ଖେଳିବନି କି? ଡାକ ଡାକ। ଆରେ ତମ ସାଙ୍ଗ ଭାଇକୁ ଡାକ ନା, ଡାକ। ଏ ଧନ, ମୁଁ ରକିକି ନେଇକି ଯାଉଛି। ସେ କହୁଛି ମୋତେ ଛାଡ଼ିଦେ, ମୁଁ ମୋର ଯିବି, ମୋତେ ଛାଡ଼ିଦେ, ତୁ ଯାହା ଯାହା କରୁଛୁ କର। ଦେଖିଛୁ, ଚଢ଼ି ଯାଉଛି ପାଦରେ କଷି ଚଢ଼ିକି ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବିଲାତି, ଗୋଟେ ବିଲାତି ଆଉ ପିଆଜ, 2ଟା କଞ୍ଚା ଲଙ୍କା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇକି ଏଠି ତେଲ ବସେଇ ପକେଇ ଦେଇଛି। ତ ତେଲ ଗରମ ହେଇଗଲାଣି, ମୁଁ ଜଷ୍ଟ ଟିକେ ନାକୁରୁ ଚିନି ପକେଇ ଦେଇଛି। ତାପରେ 2ଟା ତେଜପତ୍ର ପକେଇଛି, 2ଟା ଶୁଖିଲା ଲଙ୍କା ପକେଇଛି ଆଉ 2ଟା ଜିରା ପକେଇଦେଲି, 2ଟା ଜିରା ପକେଇଦେଲି। ତାପରେ ଭଲ ଭାବରେ ତେଲ ହେଇସାରିଲା ପରେ ଦେଖନ୍ତୁ, ଏଠି ମୁଁ କାଟିଥିବା ପିଆଜକୁ ପକେଇଦେଲି। ଥଣ୍ଡା ଜୋରେ ଫୁଟୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ପିଆଜ ଭଲ ଭାବରେ ହେଇଗଲାଣି।
ତ ପିଆଜ ହେଇସାରିଲାଣି। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବିଲାତି ଆଉ ପିଆଜ, କଞ୍ଚା ଲଙ୍କାକୁ କ'ଣ କରିବା, ୟା ସାଙ୍ଗରେ ମିକ୍ସ କରିଦେବା। ଏଠି ମିକ୍ସ କରିଦେଲି। ତ ବିଲାତି ଆଉ ପିଆଜ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ପକେଇଲେ କ'ଣ ହୁଏ ନା, ତରକାରୀଟା ଟିକେ ବହଳିଆ ହୁଏ ଆଉ ସ୍ୱାଦିଷ୍ଟ ବହୁତ ଲାଗେ। ତ ଥରେ ଏଇ ପ୍ରୋସେସ୍ ଆପଣମାନେ ତିଆରି କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ ତରକାରୀଟା। ତାପରେ ଦେଖନ୍ତୁ, ଏଠି ମୁଁ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଣ୍ଡ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାକୁ ଆମେ ମିକ୍ସ କରିବା। ଟିକେ ମିକ୍ସ କରିସାରିଲା ପରେ ମୁଁ ଲୁଣ ପକେଇନି, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ମିକ୍ସ କରିସାରିଲା ପରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଏଠି ମୁଁ ମା ଛିଙ୍କ ମାରିଯାଏ ମସଲା କଷାରେ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ ମିକ୍ସ କରିଦେବା। ଆପଣ ଯେଉଁ ଲଙ୍କାଗୁଣ୍ଡଟା, କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ପାରିବେ କିମ୍ବା ନର୍ମାଲ ଲଙ୍କାଗୁଣ୍ଡ ଆପଣ ଯଦି ବ୍ୟବହାର କରୁଥିବେ, ନର୍ମାଲ ଲଙ୍କାଗୁଣ୍ଡ, ଘର ତିଆରି ଲଙ୍କାଗୁଣ୍ଡ ପକାଇ ପାରିବେ। ଆଉ କଲର୍ ହେବା ପାଇଁ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ପକାନ୍ତୁ। ତ ଏଇ ଭାବରେ ଆପଣ ମସଲାଟାକୁ ଭଲ ଭାବରେ କଷିବେ। ମସଲାରେ ଯେଉଁ ଘୁଡ଼ୁ ଘୁଡ଼ୁ ହେଉଛି, ସେଇଟା ପୁରା ଇଏ ହେଇଯିବ, ତେଲ ଅଂଶଟା ମରିଯିବ, କଡ଼େଇରେ ମସଲା ଲାଗିବନି, ଜାଣିବେ ଯେ ମସଲା ହେଇଗଲା। ତାପରେ ଆପଣ ପକାଇବେ ପରିବା। ଦେଖିବା ଏବେ ତରକାରୀ। ତରକାରୀ ପୁରା ସିଝି ସିଝି ଆସିଲାଣି, ଆହୁରି ସିଝିବ। ମୋର ତ ଅଲଣା ହାତ ସବୁବେଳେ ପାଇଁ। ତରକାରୀ ଯେତେ ଲୁଣ ପକାଇଥାଏ ବି ମଧ୍ୟ ସେ ଅଲଣା ହେଇଥାଏ। ତ ଆଉ ଟିକେ ଲୁଣ ପକାଇଦେବା। ମୁଁ ଆଉ ଟିକେ ଲୁଣ ପକାଇ ଦେଇଛି, ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ।